मेरी क्रिसमस, बहुत बहुत शुभकामनाएं आप सब लोगों को। लगभग 3-4 दिनों से यहाँ एक उत्साह का माहौल है। आज उसका अंतिम पड़ाव है इस उत्साह का। एक कार्यक्रम के माध्यम से क्रिसमस मिलन महोत्सव 2025 राज्य के शहर ही नहीं बल्कि गांव में भी रहने वाले लोगों के चेहरे पर मुस्कान कैसे हो, ये सिर्फ जिम्मा हमारा नहीं और ये हम अकेले खुद कर भी नहीं सकते जब तक आप सभी लोगों का साथ और सहयोग ना मिले। और निश्चित रूप से हम सभी का ये प्रयास होना चाहिए और करने का भी जज्बा हो कि राज्य के हर व्यक्ति का मान सम्मान बना रहे, उनके घर परिवारों के चेहरे पर मुस्कान हो।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଖ୍ରୀଷ୍ଟମାସ ସିଜନରେ ଖ୍ରୀଷ୍ଟିଆନ ବିରୋଧୀମାନେ ଯେଉଁ ପ୍ରକାର ହେଉଛନ୍ତି ତାହା ତ ଛାଡ଼, କିନ୍ତୁ ଆମ ଭାରତ ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସେକୁଲାରିଜମକୁ ମାନନ୍ତି। ସେକୁଲାରିଜମ ମାନେ ଭାରତ ଦେଶ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତ ଦେଶରେ ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ଅଧିକାର ରହିଅଛି। ସେମାନେ ସ୍ୱ ଇଚ୍ଛାରେ ନିଜର ପର୍ବପର୍ବାଣୀ, ନିଜର ଧର୍ମକୁ ସେମାନେ ଅନୁସରଣ କରିବେ। କିନ୍ତୁ ଯେଉଁମାନେ ଭାରତ ଦେଶକୁ ସେକୁଲାର କଣ୍ଟ୍ରି ମାନନ୍ତି ନାହିଁ, ନିଜକୁ କଟ୍ଟର ହିନ୍ଦୁ କୁହନ୍ତି, ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଖ୍ରୀଷ୍ଟମାସକୁ ନେଇ, ସାନ୍ତାଙ୍କୁ ନେଇ, ଯୀଶୁଙ୍କୁ ନେଇ ଯେଉଁ ପ୍ରକାର ଭାବରେ ହେଉଛନ୍ତି ତାହା ତ ଛାଡ଼, କିନ୍ତୁ ଏହି ପ୍ରକାର ପରିସ୍ଥିତିରେ ବଡ଼ ବଡ଼ ନେତାମାନେ ମଧ୍ୟ ଯାଇ ଭାରତରେ ଥିବା ସେ କାନୁନକୁ ମାନି ସେମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି। ଯେ ପ୍ରକାର ମୁଁ ଆପଣଙ୍କ ସମ୍ମୁଖରେ ପ୍ରଥମେ ଭିଡ଼ିଓ ଦେଖେଇଲି, ଆଉ ସେ ଭିଡ଼ିଓ ହେଉଛି ଝାଡ଼ଖଣ୍ଡର। ଝାଡ଼ଖଣ୍ଡରେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଯାଇ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କଲେ ଏବଂ ସମସ୍ତଙ୍କୁ ସେ ବ୍ଲେସ୍ କଲେ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବି, କିନ୍ତୁ ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖିନାହୁଁ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବାର। ତାଙ୍କୁ ମଧ୍ୟ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ଦରକାର, ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ ଠିଆ ହେବା ଦରକାର। ଯେହେତୁ ଯଦି ଗୋଟିଏ ସରକାର ହେଉଛି, କୌଣସି ନେତା ମନ୍ତ୍ରୀ ହେଉଛନ୍ତି, ସେମାନେ କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ହେବା ଆବଶ୍ୟକ ଅଟେ। ଆଉ ଇଭେନ୍ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଆଗକୁ ଡିସେମ୍ବର 25ରେ ସେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଯିବେ ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବେ। ଏହା ହିଁ ଆମ ଭାରତ ଦେଶର ସମ୍ବିଧାନ, ଭାରତ ଦେଶର ଆଇନ କାନୁନ ଆମମାନଙ୍କୁ ଶିଖାଏ। ଭାରତ ଦେଶର ଗୋଟିଏ ନାରା, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ଆମେ ସମସ୍ତେ ଭାଇ ଭାଇ। ଏହି ଭାଇଚାରାକୁ ନଷ୍ଟ କରିବା ପାଇଁ କିଛି ଲୋକମାନେ, ଅସାମାଜିକ ତତ୍ତ୍ୱର ଲୋକ ବାହାରିଛନ୍ତି। ଧର୍ମ ନାମରେ କଳିର ବୀଜ ବୁଣୁଛନ୍ତି, ଧର୍ମ ଧର୍ମ ନାମରେ ଅଲଗା କରୁଛନ୍ତି। ସେମାନଙ୍କର କଥା ନ ଶୁଣି ଆଗାମୀ ଡିସେମ୍ବର 25ରେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଯେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ଆମ ସମସ୍ତଙ୍କୁ ଉଦ୍ଧାର ଦିଅନ୍ତି, ପରିତ୍ରାଣ ଦିଅନ୍ତି, ଏହି ବିଷୟ ଆପଣମାନେ ଜାଣିବା ପାଇଁ ଚର୍ଚ୍ଚକୁ ଡିସେମ୍ବର 25ରେ ଯାଆନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ। ପ୍ରଭୁଙ୍କର ବାକ୍ୟ ଶୁଣିଲେ ଆପଣ ଜାଣିପାରିବେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କାହିଁକି ବିଶ୍ୱାସ କରିବା ଦରକାର। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନମାନଙ୍କର ପ୍ରଭୁ ନୁହନ୍ତି, ଗୋଟିଏ ପ୍ରଭୁ ସାରା ପୃଥିବୀର ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାହାଙ୍କ ବିଷୟରେ ଅନେକ ଲୋକମାନେ ଜାଣିନାହାନ୍ତି, ତେଣୁ ପ୍ରଶ୍ନ ଉଠାନ୍ତି ଆଉ କୁହନ୍ତି, ଯୀଶୁଙ୍କ ପୂର୍ବେ କ'ଣ ଦୁନିଆ ନଥିଲା? ଆପଣଙ୍କୁ ମୁଁ କହିବି, ଯୀଶୁ ଏହି ଜଗତର ସୃଷ୍ଟିକର୍ତ୍ତା, ଆଉ ସେ ମନୁଷ୍ୟ ହେଇକି ଏହି ଜଗତକୁ ଏଇଥିପାଇଁ ଆସିଲେ, ମୋତେ ଏବଂ ଆପଣଙ୍କୁ ପାପରୁ ମୁକ୍ତି ଦେବା ପାଇଁ। ସେ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ମନୁଷ୍ୟ ହେଇକି ଆସିଲେ। ଏହି ବିଷୟ ଲୋକମାନେ ବୁଝିପାରୁନାହାନ୍ତି। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ବାଇବଲ ପଢ଼ନ୍ତୁ, ଚର୍ଚ୍ଚକୁ ଯାଆନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ।
ଆମେ ଏହି ଜଗତକୁ ଆସିଅଛୁ ମାନେ ଦିନେ ନା ଦିନେ ନିହାତି ଭାବରେ ମୃତ୍ୟୁବରଣ କରିବା। ତାହା ପୂର୍ବେ ଆମେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ମୃତ୍ୟୁ ପରେ ସିଧା ଆମମାନଙ୍କ ପାଇଁ ବିଚାର ନିୟୋଜିତ ହୋଇଅଛି। ଆଉ ସେଇ ବିଚାର ଦିନରେ ଆମେ ଯଦି ସେଇ ସୃଷ୍ଟିକର୍ତ୍ତାଙ୍କୁ ନ ଜାଣୁ, ତେବେ ସେହି ପରମେଶ୍ୱର ମଧ୍ୟ ଆମକୁ ଜାଣିବେ ନାହିଁ। ଆମେ ଏହି ଜଗତରେ ଥାଉ ଥାଉ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରି ନିଜର ସମସ୍ତ ଅପରାଧକୁ ଛାଡ଼ି ପବିତ୍ର ଶାସ୍ତ୍ର ବାଇବଲ ଲିଖିତ ଆଧାରରେ ପବିତ୍ର ଜୀବନ କାଟିବା। ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭାରତରେ ଥିବା ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ବୁଦ୍ଧି ଓ ବିବେକ ଦିଅନ୍ତୁ, ପରମେଶ୍ୱର ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।